Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ କମ୍ପ୍ୟୁଟରର ପ୍ରାକ୍ଟିସ୍ ସେଟ୍ 2 ଡିସ୍କସନ୍ କରିବା। Livestock inspector, forester and forest guard examination ପାଇଁ କମ୍ପ୍ୟୁଟରରୁ 25 କ୍ୱେଶ୍ଚିନ୍ସ ରହିବ। ଠିକ୍ ଅଛି, 25 କ୍ୱେଶ୍ଚିନ୍ସ, 25 ମାର୍କସ୍ ରହିଛି। ପ୍ରତ୍ୟେକ କ୍ୱେଶ୍ଚିନ୍ସକୁ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 1 ଟ୍ରାଏ କରିବା। What is landscape? ଏହି ଲ୍ୟାଣ୍ଡସ୍କେପ୍ କ'ଣ ଅଟେ? ଅପସନ୍ ଏ କହୁଛି page orientation, option B paper size, option C ହେଉଛି a font style and option D page layout. Which option is here right answer? Landscape ଗୋଟିଏ କ'ଣ ହେଇପାରିବ? ପ୍ରଥମ କଥା ପେଜ୍ ଲେଆଉଟ୍ ହେବ ନାହିଁ, because layout ଅପସନ୍ରେ ପେଜ୍ ଓରିଏଣ୍ଟେସନ୍ ପାଇବା ଆଣ୍ଡ ଏହି ପେଜ୍ ଓରିଏଣ୍ଟେସନ୍ ହେଉଛି that is landscape. Getting my point? It means option A ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ଲ୍ୟାଣ୍ଡସ୍କେପ୍ ହେଉଛି ଆପଣଙ୍କର ପେଜ୍ ଓରିଏଣ୍ଟେସନ୍। ମନେ ରଖନ୍ତୁ, ଲ୍ୟାଣ୍ଡସ୍କେପ୍ ଆଉ ଗୋଟିଏ ହେଉଛି ପୋର୍ଟ୍ରେଟ୍। ଲ୍ୟାଣ୍ଡସ୍କେପ୍ ଆଣ୍ଡ ପୋର୍ଟ୍ରେଟ୍କୁ କୁହାଯାଏ ପେଜ୍ ଓରିଏଣ୍ଟେସନ୍। ଠିକ୍ ଅଛି, ଲେଆଉଟ୍ ମେନ୍ୟୁ ଅର୍ ଲେଆଉଟ୍ ଟାବ୍ରେ ଆମେ that is page orientation ପାଇବା ଆଣ୍ଡ ଏହି ପେଜ୍ ଓରିଏଣ୍ଟେସନ୍ରେ ଦୁଇଟି ଅପସନ୍ସ ଆସିବ, ଗୋଟିଏ ହେଉଛି landscape and portrait. Okay, and ଏହି ଲେଆଉଟ୍ ଟାବ୍ରେ ଆଉ କ'ଣ କ'ଣ ରହିଛି? ମାର୍ଜିନ୍ ପାଇଯିବା। ଓକେ, ମାର୍ଜିନ୍ ଅପସନ୍ ମଧ୍ୟ ଏଠି ଆଭେଲେବଲ୍ ରହିଛି। ଏହା ସହିତ ପେପରର ସାଇଜ୍, ଯେମିତି ବାଇ ଡିଫଲ୍ଟ ଥାଏ A4 ସାଇଜ୍ର ପେପର। ଠିକ୍ ଅଛି, ଆଣ୍ଡ କଲମ ଅପସନ୍ ମଧ୍ୟ ଏଇଠି ଆମେ ଆପ୍ଲାଇ କରିପାରିବା, that is layout ଟାବ୍କୁ ଯାଇକି। ଗେଟିଂ my point? ବୁଝିହେଲା ତ? ଏଇଠି ଲ୍ୟାଣ୍ଡସ୍କେପ୍ କ'ଣ ହେଇଯିବ? Page orientation. ଯଦି କ୍ୱେଶ୍ଚିନ୍ସ ଲ୍ୟାଣ୍ଡସ୍କେପ୍ ବଦଳରେ ଯଦି ଆସିବ, that is portrait କ'ଣ ହେବ? ତ ପୋର୍ଟ୍ରେଟ୍ ମଧ୍ୟ ଗୋଟେ ପେଜ୍ ଓରିଏଣ୍ଟେସନ୍ ହେବ। Next question, which function key is used to spell check? ସ୍ପେଲିଂକୁ check କରିବା ପାଇଁ କେଉଁ ଫଙ୍କସନ୍ କିକୁ ୟୁଜ୍ କରନ୍ତି? ଇନ୍ ଜେନେରାଲ କ'ଣ ରିଭ୍ୟୁ ଟ୍ୟାବ୍କୁ ଯିବା ପାଇଁ ପଡ଼େ। ଓକେ, ରିଭ୍ୟୁ ଟ୍ୟାବ୍ରେ ଆମେ ସ୍ପେଲ୍ ଚେକ୍ କରନ୍ତି, କିନ୍ତୁ ଯଦି ଆମେ ଫଙ୍କସନ୍ କି ଜରିଆରେ କୌଣସି ୱାର୍ଡ଼ର ସ୍ପେଲିଂକୁ ଚେକ୍ କରିବା ପାଇଁ ଚାହିଁବା, that is F7 key. ମନେ ରଖନ୍ତୁ, ଫଙ୍କସନ୍ 7 କିକୁ ଆମେ ୟୁଜ୍ କରିପାରିବା। That is ଆମର କେତୋଟି ଫଙ୍କସନ୍ କି ଅଛି? F1 to F12 ପର୍ଯ୍ୟନ୍ତ 12ଟି ଫଙ୍କସନ୍ କି ରହିଛି। ଓକେ, F1, F2, F3, F4 ଏମିତି F12 ପର୍ଯ୍ୟନ୍ତ 12ଟି ଫଙ୍କସନ୍ କି ରହିଛି। ସର୍ଟକଟ୍ କି ହେଉଛି F7, otherwise review ଟ୍ୟାବ୍କୁ ଯିବା, ଦେନ୍ ସ୍ପେଲ୍ ଚେକ୍ରେ ଯେତେବେଳେ ଆମେ କ୍ଲିକ୍ କରିବା, ଓକେ, କିଛି ବି ଏରର୍ ଥିଲେ ସ୍ପେଲ୍ ଚେକ୍ ହେବ। ଠିକ୍ ଅଛି, ଆଣ୍ଡ ଏହି ରିଭ୍ୟୁ ଟ୍ୟାବ୍ରେ ହିଁ ଆମେ ୱାର୍ଡ଼ର ଡିକ୍ସନାରୀ ମଧ୍ୟ ପାଇଯିବା। ଠିକ୍ ଅଛି, ଏହି ରିଭ୍ୟୁ ଟ୍ୟାବ୍ରେ ହିଁ ୱାର୍ଡ଼ର ଡିକ୍ସନାରୀ ମଧ୍ୟ ଆଭେଲେବଲ୍ ରହିଛି। Next question, question number 3 try କରିବା। Numbers or letters that appear below the normal text are called. Normal line ର ଯେତେବେଳେ ବିଲୋରେ ଯୋଉଟା ରହିବ ସେଇଟାକୁ କୁହାଯାଏ କ'ଣ? ସବସ୍କ୍ରିପ୍ଟ କୁହାଯାଏ। ସେଇଟାକୁ କ'ଣ କୁହାଯାଏ? ସବସ୍କ୍ରିପ୍ଟ। ଯେମିତି ମୁଁ ଲେଖିବି x ର ସ୍କୋୟାର, ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ସୁପରସ୍କ୍ରିପ୍ଟ। ବଟ୍ ଯଦି ମୁଁ ଲେଖିବି x2, ଏଇଟା ହେବ ସବସ୍କ୍ରିପ୍ଟ। ଠିକ୍ ଅଛି, ସୁପରସ୍କ୍ରିପ୍ଟ କ'ଣ? That is above the normal line. X square ଯେମିତି ମୁଁ ଲେଖିଲି, that is superscript. କିନ୍ତୁ ବିଲୋ the normal line ରହିଲେ ସେଇଟାକୁ କୁହାଯିବ subscript. Okay, next question, question number 4 try କରିବା। Control N is used to. Control N କୁ ଆମେ କେତେବେଳେ ୟୁଜ୍ କରନ୍ତି? କଣ୍ଟ୍ରୋଲ N କୁ ଆମେ କେତେବେଳେ ୟୁଜ୍ କରନ୍ତି? ଦେଖନ୍ତୁ, କ୍ଲୋଜ୍ ଦ ଡକୁମେଣ୍ଟ ପାଇଁ କଣ୍ଟ୍ରୋଲ W use କରନ୍ତି, ଏଇଟା ହେବ ନାହିଁ। ସେଭ୍ ଡକୁମେଣ୍ଟ ପାଇଁ ମଧ୍ୟ ହେବ ନାହିଁ, କଣ୍ଟ୍ରୋଲ S। Open document ପାଇଁ control O, create a new document ପାଇଁ କଣ୍ଟ୍ରୋଲ N use କରାଯାଏ। ଅପସନ୍ ବି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ଠିକ୍ ଅଛି, କଣ୍ଟ୍ରୋଲ N ହେଉଛି ଗୋଟିଏ ନ୍ୟୁ ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ control N shortcut key use କରାଯାଏ। Next question, question number 5 try କରିବା। That is help window can be opened by. କେଉଁ ଫଙ୍କସନ୍ କି ଅର୍ କେଉଁ ସର୍ଟକଟ୍ କି ଜରିଆରେ ହେଲ୍ପ ୱିଣ୍ଡୋକୁ ଓପେନ୍ କରିପାରିବା? Which option ହେଇଯିବ ରାଇଟ୍ ଆନ୍ସର? Question 5, F1 କୁ ଯେତେବେଳେ ପ୍ରେସ୍ କରିବା, ଫଙ୍କସନ୍ 1 କି କୁ ଯେତେବେଳେ ପ୍ରେସ୍ କରିବା, that is ହେଲ୍ପ ୱିଣ୍ଡୋ ଓପେନ୍ ହେବ। ଆମେ ଜାଣିଛନ୍ତି F2ଟା କ'ଣ? ରିନେମ୍ ପାଇଁ। F9 କ'ଣ? ଆକ୍ଟିଭ ୱିଣ୍ଡୋକୁ ଯେତେବେଳେ ଆମେ କୌଣସି ମେଲ୍ ସେଣ୍ଡ କରିବା, that is F9। F11 ଆମେ ଜାଣିଛନ୍ତି କୌଣସି ଏକ ବ୍ରାଉଜର ଅର୍ କୌଣସି ଏକ ୱିଣ୍ଡୋକୁ that is full screen କରିବା ଅର୍ that is କ'ଣ, ଫୁଲ୍ ସ୍କ୍ରିନ୍ କରିବା ଅର୍ କ'ଣ, that is exit କରିବା ସେନ୍ସରେ, that is F11। ତ F1 ହେଇଯିବ ହେଲ୍ପ ୱିଣ୍ଡୋକୁ ଓପେନ୍ କରିବା ପାଇଁ। କ୍ଲିୟର? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 ଟ୍ରାଇ କରିବା। What is the extension of a Microsoft Excel file? Microsoft Excel file ର ଏକ୍ସଟେନସନ୍ କ'ଣ ଅଟେ? ମାଇକ୍ରୋସଫ୍ଟ ଏକ୍ସେଲ ଫାଇଲ୍, ଯାହାକୁ ଆମେ MS Excel କହନ୍ତି, that is କ'ଣ ହେଇଯିବ? ଅପସନ୍ 3 ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର, .xlsx। ଏହି ଏକ୍ସ କୁ କୋଉଥିପାଇଁ ବ୍ୟବହାର କରାଯାଏ? That is extended version ପାଇଁ ବ୍ୟବହାର କରାଯାଏ। ଠିକ୍ ଅଛି, .xlsx ହେଉଛି ଏହାର ରାଇଟ୍ ଆନ୍ସର। ଏକ୍ସଟେଣ୍ଡେଡ୍ ଭର୍ଜନ ପାଇଁ ଆମେ ଏହି ଏକ୍ସ ଟି ୟୁଜ୍ କରନ୍ତି। Next question, question number 7 try କରିବା। Shortcut key Control plus D is used to. Control D ଆମେ କୋଉଥିପାଇଁ ୟୁଜ୍ କରନ୍ତି? ସର୍ଟକଟ୍ କି ମାଇକ୍ରୋସଫ୍ଟ ଏକ୍ସେଲର questions, that is Control D କୁ ଯେତେବେଳେ ଆମେ ପ୍ରେସ୍ କରିବା, ଯାହା ବି ଆମେ ସେଲ୍କୁ ସିଲେକ୍ସନ୍ କରିଥିବା, ଓକେ, ଯେଉଁ ସେଲ୍କୁ ଆମେ ସିଲେକ୍ସନ୍ କରିଥିବା, ସେଇ ସିଲେକ୍ସନ୍ଟି କ'ଣ ହେବ? ସେଇ ସେଲ୍ଟି ଫିଲ୍ ହେବ। ଠିକ୍ ଅଛି, ମୁଁ ବର୍ତ୍ତମାନ ଏଇ ସେଲ୍ଟିକୁ ସିଲେକ୍ସନ୍ କରିଛି। ଠିକ୍ ଅଛି, ତ ସିଲେକ୍ଟ ରେଞ୍ଜଟା କ'ଣ ହେବ? ଫିଲ୍ ହେବ। ଅପସନ୍ 4 ହେଇଯିବ right answer, fill down in the selection ହେଇଯିବ ଆପଣଙ୍କ right answer. Next question, what is the collection of worksheets called? ୱାର୍କସିଟ୍ସର କଲେକ୍ସନକୁ କ'ଣ କୁହାଯାଏ? ୱାର୍କସିଟ୍ର କଲେକ୍ସନକୁ କ'ଣ କୁହାଯାଏ? ୱାର୍କ ବୁକ୍ କୁହାଯାଏ। ମନେ ରଖନ୍ତୁ, ଇଣ୍ଟରସେକ୍ସନ ଅଫ୍ ରୋ ଆଣ୍ଡ କଲମକୁ ସେଲ୍ କୁହାଯାଏ and collection of cell worksheet formation କରନ୍ତି and collection of worksheet workbook formation କରନ୍ତି। ଠିକ୍ ଅଛି। Next question, the intersection of column and row in a worksheet is called. ବର୍ତ୍ତମାନ ମୁଁ କହିଲି ଆପଣଙ୍କୁ, ଯେତେବେଳେ ରୋ ଆଣ୍ଡ କଲମ୍ ଇଣ୍ଟରସେକ୍ଟ କରିବେ, ଦେନ୍ ଗୋଟିଏ କ'ଣ ଫର୍ମେସନ୍ ହେବ? ଗୋଟେ ୱାର୍କସିଟ୍ରେ ସେଲ୍ ଫର୍ମେସନ୍ ହେବ। ସେଇଟାକୁ କୁହାଯାଏ କ'ଣ? ସେଲ୍ କୁହାଯାଏ। Next question, the fill function can be dash to complete formulas in a range. ଗୋଟିଏ ରେଞ୍ଜରେ ଯଦି ଆମେ କମ୍ପ୍ଲିଟ୍ କରିବା ପାଇଁ ଚାହିଁବା କାହାକୁ? ଫର୍ମୁଲାକୁ, ତାହେଲେ ଫିଲ୍ ଫଙ୍କସନ୍ କ'ଣ କରାଯାଇପାରିବ? ଫିଲ୍ ଫଙ୍କସନ୍କୁ ଯେତେବେଳେ ଆମେ କ'ଣ କରାଯାଇପାରିବ? ସିଙ୍ଗଲ କ୍ଲିକ୍ କରିବା, ଡବଲ କ୍ଲିକ୍ କରିବା, ଟ୍ରିପଲ କ୍ଲିକ୍ କରିବା ନା ରାଇଟ୍ କ୍ଲିକ୍ କରିବା? Which option ହେଇଯିବ ଏହାର ରାଇଟ୍ ଆନ୍ସର? ଫିଲ୍ ଫଙ୍କସନ୍କୁ ଡବଲ କ୍ଲିକ୍ କରିବାର ଅଛି। Option 2, double click is your right answer. Next question, the handout master consists of placeholders for all of these except the. Questions କହୁଛି, ଆପଣ ମାଇକ୍ରୋସଫ୍ଟର ପାୱାର ପଏଣ୍ଟରେ ହ୍ୟାଣ୍ଡ ଆଉଟ୍ ମାଷ୍ଟର ଦେଖିଥିବେ। ଠିକ୍ ଅଛି, ଭ୍ୟୁ ଟ୍ୟାବକୁ ଯାଇ ହ୍ୟାଣ୍ଡ ଆଉଟ୍ ମାଷ୍ଟରକୁ ଆମେ ୟୁଜ୍ କରନ୍ତି। ଏହା କେମିତି ଗଠିତ ହୋଇଥାଏ? That is place ହୋଲ୍ଡର୍ସକୁ ନେଇକି, ଫର୍ ଅଲ୍ ଅଫ୍ this ମାନେ ସମସ୍ତ କ୍ଷେତ୍ରରେ, କିନ୍ତୁ କେଉଁ କ୍ଷେତ୍ରରେ ଏଇଟା ପ୍ଲେସ୍ ହୋଲ୍ଡର୍ସକୁ ନେଇ ଗଠିତ ହୋଇନଥାଏ? ଟାଇଟଲ, ସ୍ଲାଇଡ୍ ନମ୍ବର, ହେଡର ହେବ ନା ଫୁଟର ହେବ? Which option ହେଇଯିବ ରାଇଟ୍ ଆନ୍ସର? ଟାଇଟଲ କ୍ଷେତ୍ରରେ ଏଇଟା ହୋଇନଥାଏ। Option A is your right answer. Next question, what is the maximum zoom percentage in Microsoft PowerPoint? Microsoft PowerPoint ରେ ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ କେତେ? ମିନ୍ସ ଗୋଟିଏ ସ୍ଲାଇଡ୍କୁ ଆମେ ମ୍ୟାକ୍ସିମମ୍ କେତେ ପରସେଣ୍ଟ ପର୍ଯ୍ୟନ୍ତ ଜୁମ୍ କରିପାରିବା? ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ କ'ଣ ଥାଏ? ସ୍ଲାଇଡ୍ ଥାଏ। ଏଇ ସ୍ଲାଇଡ୍କୁ ଆମେ ମ୍ୟାକ୍ସିମମ୍ କେତେ ପରସେଣ୍ଟ ପର୍ଯ୍ୟନ୍ତ ଜୁମ୍ କରାଇ ପାରିବା? 400%। Option A 400% ହେଇଯିବ ଏହାର right answer. Next, which of these is a type of sound file? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟିଏ ସାଉଣ୍ଡ ଫାଇଲ୍ ଅଟେ? ଯେମିତି ଆପଣ ଜାଣିଥିବେ, MP4 means that is video file, MP3 that is audio file. Similarly ଗୋଟେ sound file means MP3 file ନିମ୍ନୋକ୍ତ ମଧ୍ୟରୁ କେଉଁଟା ହେବ? WAV ଫାଇଲ୍ସକୁ ସାଉଣ୍ଡ ଫାଇଲ୍ କୁହାଯାଏ। ଠିକ୍ ଅଛି, WAV file ହେଇଯିବ ଆପଣଙ୍କ right answer. Next question, in the current presentation if we want to insert a new slide, we can choose which of these? Question ହେଉଛି, ଯେତେବେଳେ ଆପଣ ଏକ ପ୍ରେଜେଣ୍ଟେସନ୍ ଫାଇଲ୍ରେ ଗୋଟେ ନୂଆ ସ୍ଲାଇଡ୍କୁ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ଟକଟ୍ କି କ'ଣ ହେଇପାରିବ? କଣ୍ଟ୍ରୋଲ ଏଫ୍ ତ ହେବ ନାହିଁ, କାରଣ ଏଇଟା ଆମେ ସର୍ଚ୍ଚ କରିବା ପାଇଁ ୟୁଜ୍ କରନ୍ତି, search or find. Control O open, Control N ହେଇଯିବ ଆପଣଙ୍କର new document or new file। କିନ୍ତୁ ସ୍ଲାଇଡ୍ ପାଇଁ ଆମେ କଣ୍ଟ୍ରୋଲ ଏନ୍ ୟୁଜ୍ କରନ୍ତି। ଅପସନ୍ ସି ହେଇଯିବ ଆପଣଙ୍କ right answer. Next question, which toolbar provides various options in different master view? Different different master view ରେ, ଓକେ, କେଉଁ ଟୁଲବାର ପ୍ରୋଭାଇଡ କରେ ଭେରିୟସ୍ ଅପସନ୍ସ? ସେଇ ଟୁଲବାରକୁ କ'ଣ କୁହାଯାଏ? ଟାସ୍କ ଟୁଲବାର କୁହାଯାଏ। That too common task toolbar ହେଇଯିବ ଆପଣଙ୍କ right answer, option D. Next question, which of the following is the brain of the computer? କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ? କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ? କମ୍ପ୍ୟୁଟର ମଧ୍ୟରେ କ'ଣ ଅଛି? ଗୋଟେ ପ୍ରୋସେସର ଅଛି। ସେଇ ପ୍ରୋସେସର କ'ଣ? That is central processing unit, ଯାହାକୁ ଆମେ CPU କହନ୍ତି। ଏଇ CPU ହେଉଛି କମ୍ପ୍ୟୁଟରର ବ୍ରେନ୍। କାହିଁକି କମ୍ପ୍ୟୁଟରର ବ୍ରେନ୍ କୁହାଯାଏ ଜାଣିଛନ୍ତି? Because ଯେତେବେଳେ ପ୍ରୋସେସର ସ୍ଲୋ ହେଇଯିବ, ଦେନ୍ କମ୍ପ୍ୟୁଟର ୱାର୍କ କରିବାଟା ବା କମ୍ପ୍ୟୁଟରର ସିଷ୍ଟମ କ'ଣ ହେବ? ସ୍ଲୋ ହେବ। That's Y କମ୍ପ୍ୟୁଟରକୁ ବ୍ରେନ୍ କୁହାଯାଏ। ଯେମିତି ଗୋଟେ ମଣିଷର ବ୍ରେନ୍ ଯଦି କାମ ନ କରିବ, ମଣିଷର ସମସ୍ତ ବଡି ଆକ୍ଟିଭ ଥିଲେ ମଧ୍ୟ କ'ଣ ହେବ? ପ୍ରପରଲି ୱାର୍କ କରିପାରିବ ନାହିଁ। That's Y ଯଦି କମ୍ପ୍ୟୁଟରର ପ୍ରୋସେସର ଯଦି ସ୍ଲୋ ହେଇଗଲା, ମାନେ CPU, central processing unit ଯଦି ସ୍ଲୋ ହେଇଗଲା, ଦେନ୍ କମ୍ପ୍ୟୁଟର ହ୍ୟାଙ୍ଗ ହେବ। ଠିକ୍ ଅଛି। Next question, which of the following is the smallest unit of data in a computer? ଡାଟାର smallest unit କେଉଁଟା? ଡାଟାର ସ୍ମଲେଷ୍ଟ ୟୁନିଟ୍ କେଉଁଟା? That is bit କୁହାଯାଏ, BIT, bit. Next, which of the following are physical devices of a computer? ମନେ ରଖନ୍ତୁ, ଫିଜିକାଲ ଡିଭାଇସ୍ କଥା ଯଦି ଆସିବ, that is ହେଇଯିବ ଆପଣଙ୍କର hardware. Physical part of the computer ହେଉଛି ହାର୍ଡୱେର୍। ସେଇଟା ହିଁ ଯେତେବେଳେ ପ୍ରୋଗ୍ରାମିଂ ଅଫ୍ the computer ଆସିଯିବ, that is software, or language of the computer ଆସିଗଲେ ସଫ୍ଟୱେର୍। ଠିକ୍ ଅଛି। Next question, which of the following can access the server? ନିମ୍ନୋକ୍ତ ମଧ୍ୟରୁ କେଉଁଟା ସର୍ଭରକୁ ଆକ୍ସେସ୍ କରେ ବା ସର୍ଭରକୁ ୟୁଜ୍ କରିପାରିବ? ଦେଖନ୍ତୁ, ସର୍ଭର କ'ଣ ଜାଣିଛନ୍ତି? ଏଇ ସର୍ଭର ହେଉଛି ଗୋଟିଏ computer that is service provide କରିବ। କ'ଣ ପ୍ରୋଭାଇଡ କରିବ? ସର୍ଭିସ ପ୍ରୋଭାଇଡ କରିବ। କାହାକୁ? କ୍ଲାଏଣ୍ଟ କମ୍ପ୍ୟୁଟରକୁ। It means କ'ଣ? ସର୍ଭର ସର୍ଭିସ ପ୍ରୋଭାଇଡ କରୁଛି କ୍ଲାଏଣ୍ଟ କମ୍ପ୍ୟୁଟରକୁ। ତ କ୍ଲାଏଣ୍ଟ କମ୍ପ୍ୟୁଟର ହିଁ ଏଇ ସର୍ଭରକୁ କ'ଣ କରିପାରିବ? ଆକ୍ସେସ୍ କରିପାରିବ। That is web client ହେଇଯିବ ଏହାର right answer. Option A, web client is your right answer. Which of the following service allows a user to log into another computer somewhere on the internet? ଇଣ୍ଟରନେଟରେ ଯଦି କୌଣସି ଏକ ସର୍ଭିସକୁ ଆମେ ମାନେ ଗୋଟେ ସର୍ଭିସ ଏଲାଉ କରୁଛି, ଜଣେ ୟୁଜର କ'ଣ କରିପାରିବ? ଅନ୍ୟ କୌଣସି ଏକ କମ୍ପ୍ୟୁଟରରେ ଲଗ୍ଇନ୍ କରିପାରିବ। ତ ସେଇଟାକୁ କ'ଣ କୁହାଯାଏ? That is ଟେଲନେଟ୍ କୁହାଯାଏ। ଅପସନ୍ ସି ଟେଲନେଟ୍ ହେଇଯିବ ଏହାର ରାଇଟ୍ ଆନ୍ସର। FTP ର ଫୁଲ୍ ଫର୍ମ କ'ଣ କୁହନ୍ତୁ? FTP ହେଉଛି ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍, ମନେ ରଖିବା। Next question, which of these parts would interpret a program's instruction to initiate the control operation? କୌଣସି ଏକ ପ୍ରୋଗ୍ରାମକୁ ଯଦି ଆମେ ଇନିସିଏଟ୍ କରିବା, ସେଥିପାଇଁ ଆମେ କ'ଣ କରନ୍ତି? ସେ ଇନଷ୍ଟ୍ରକ୍ସନକୁ କିଏ ଇନିସିଏଟ୍ କରେ? That is control unit ତାହାକୁ ଇନିସିଏଟ୍ କରେ। ଠିକ୍ ଅଛି, ଅପସନ୍ ବି ହେଇଯିବ ଆପଣଙ୍କ right answer. One packet on any data link is called? Okay, କୌଣସି ଏକ ଡାଟା ଲିଙ୍କରେ ଗୋଟେ ପକେଟକୁ ନା ଫ୍ରେମ୍ କୁହାଯାଏ। ଅପସନ୍ ସି ଫ୍ରେମ୍ କୁହାଯାଏ। ଦେନ୍ କ'ଣ ଏହି ଡାଟା ଜାଣିଛନ୍ତି? କ'ଣ ଏହି ଡାଟା କ୍ୱେଶ୍ଚିନ୍ସ ଯଦି ଆସିବ, that is ଅନପ୍ରୋସେସ୍ଡ ଆଇଟମକୁ ମଧ୍ୟ ଡାଟା କୁହାଯାଏ। ଯେତେବେଳେ ସେଇଟା ପ୍ରୋସେସ୍ଡ ହେଇଯିବ, ସେଇଟା ଇନଫର୍ମେସନରେ କନଭର୍ଟ ହେଇଯିବ। Next, a list of various coded instructions is known as? A list of various coded instructions is known as, that is computer ର ପ୍ରୋଗ୍ରାମ କୁହାଯାଏ। ଠିକ ଅଛି, computer program is your right answer. Next question, in how many generation can a computer be categorized? କମ୍ପ୍ୟୁଟରର କେତୋଟି ଜେନେରେସନ ରହିଛି? ବର୍ତ୍ତମାନ ଆମେ କ'ଣ ଫିଫ୍ଥ ଜେନେରେସନରେ ଅଛନ୍ତି, ତ କମ୍ପ୍ୟୁଟରର ପାଞ୍ଚଟି ଜେନେରେସନ ରହିଛି। Next question, computers of the second generation consist of? କମ୍ପ୍ୟୁଟରର ପାଞ୍ଚଟି ଜେନେରେସନ ରହିଛି ଜାଣିଲେ। ପ୍ରଶ୍ନ ହେଉଛି ସେକେଣ୍ଡ ଜେନେରେସନରେ କ'ଣ ବ୍ୟବହାର କରାଯାଉଥିଲା? ମନେ ରଖନ୍ତୁ, ଟ୍ରାଞ୍ଜିଷ୍ଟର୍ସକୁ ସେକେଣ୍ଡ ଜେନେରେସନରେ ବ୍ୟବହାର କରାଯାଉଥିଲା।
AI ଯାହାକୁ ଆମେ କହନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର। ଏଠି ମୁଁ କହୁଛି, ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ that is vacuum ଟ୍ୟୁବକୁ ବ୍ୟବହାର କରାଗଲା। ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଟ୍ରାଞ୍ଜିଷ୍ଟର୍ସକୁ ବ୍ୟବହାର କରାଗଲା। ଥାର୍ଡ ଜେନେରେସନ୍ ପରେ IC, integrated ସାର୍କିଟ୍କୁ ବ୍ୟବହାର କରାଗଲା। ଫୋର୍ଥ ବେଳକୁ that is very large scale integrated circuit, and fifth ଯାହାକୁ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କହନ୍ତି, ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସାର୍କିଟ୍କୁ ବ୍ୟବହାର କରାଗଲା। ମନେ ରଖନ୍ତୁ ଏଇ ପାଞ୍ଚଟି ଜେନେରେସନରେ କ'ଣ କ'ଣ ବ୍ୟବହାର କରାଯାଇଛି। ଓକେ, ତ ଏହା ଥିଲା ଆପଣଙ୍କର 25 questions। Out of 25 ଆପଣ କେତେ କୋଶ୍ଚିନ୍ସ କରିପାରୁଛନ୍ତି ଆଣ୍ଡ କେତେ କୋଶ୍ଚିନ୍ସ କରିପାରୁନାହାନ୍ତି, ସେଟାକୁ ଆନାଲିସିସ୍ କରନ୍ତୁ। Thank you.